ବିଶେଷ କରି ଆଜି ଯଦି ଆମେ ବ୍ରହ୍ମପୁର ସହର କଥା ଯଦି କହିବା, ବ୍ରହ୍ମପୁର ସହରରେ ଏଇ ଯେଉଁ ମାଛ ବଜାର ରହିଛି, ବିଭିନ୍ନ ଭେରାଇଟିର ମାଛ ରହିଛି, ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଏକ ମାସ ଧରି ବ୍ରହ୍ମପୁରର ବାସୀ ମାଛ ଖାଇନଥିଲେ, କିନ୍ତୁ ଆଜି ଯେଉଁ ଗତକାଲି ରହିଥିଲା ଛାଡ଼ଖାଇ, ଛାଡ଼ଖାଇରେ କେହି ଶନିବାର ରହିଥିବା ଯୋଗୁଁ ଆଜି ରବିବାର ରହିଛି, ଛାଡ଼ଖାଇ ସମସ୍ତେ ପାଳନ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଏକ ମାସ ଧରି ଛାଡ଼ିଥିଲେ, ଆଜି ମାର୍କେଟକୁ ଆସିଛନ୍ତି।
ହଁ, ରେଟ୍ ନା ରେଟ୍ ଆଜି ଟିକେ ବୋଧେ ଚଢ଼ା ଅଛି। 140 ଆଗରୁ ଥିଲା, ବର୍ତ୍ତମାନ 150 ଟଙ୍କା ଅଛି।
କିଭଳି ଭାବେ ଆଜି ପାଳନ କରିବେ?
ଆଜି ତ ଭୋଜି ଅଛି, ତଥାପି ଘରେ ପାଳନ କରିବା ପାଇଁ ଚାହୁଁଛୁ, ଆଉ ଜଷ୍ଟ ବିଧିବିଧାନ କରିବା ପାଇଁ। ଆଉ ନାଇଁ, କିଣିନୁ, କିଣିବାକୁ ଯାଉଛୁ।
କିଣିଲେଣି କି ମାଛ? ନିଶ୍ଚୟ ଭାବେ ଦେଖନ୍ତୁ, ଅନ୍ୟପଟେ ଆଉ ଗୋଟେ ଯଦି କଥା କହିବା, ବ୍ରହ୍ମପୁର ସହରରେ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି। ଆର କାରଣ ଦେଖନ୍ତୁ, ଯେଉଁ ଛାଡ଼ଖାଇ ରହିଛି, ସେ ଛାଡ଼ଖାଇରେ ଲୋକେ ଆଜି ବିଧି ବିଧାନ ଯେଉଁ ରହିଛି, ସେଇ ଅନୁସାରେ ଛାଡ଼ଖାଇ ପାଳନ କରିବା ପାଇଁ ଲୋକମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କ'ଣ କହିବା ମା, ଆଜି ମାଛ କେମିତି ରେଟ୍ ରଖିଛ ଆଜି?
ଆଉ ସବୁ ତ ସମାନ ରେଟ୍ ଆଜ୍ଞା, ଆଉ ମାନେ ରେଟ୍ ଅଧିକ ନାହିଁ, ସେତିକି ବିକା ସେତିକି ବିକା ହେଉଛି ଆଜ୍ଞା।
କୋଉ କୋଉ ମାଛ ରଖିଛ, କୋଉ ଏରିଆରୁ ସବୁ ମାଛ?
ଏଇଟା ସବୁ ଏଇଠିରେ ମାଛ, ଲୋକାଲ ମାଛ ଆଜ୍ଞା। ଲୋକାଲ ମାଛରେ କିଲୋ 160 ଲେଖା ବିକା ହେଉଛି। ଆମର ଛୋଟ ମାଛ ତ ଟିକେ ଅଧିକ କମ୍ ରେଟ୍ ଆଉ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ବିଭିନ୍ନ ଭେରାଇଟିର ମାଛ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଏ ଯେଉଁ ସମୁଦ୍ର ମାଛ ଯଦି କହିବା, ସମୁଦ୍ର ମାଛର ଟିକେ ଚାହିଦା ଟିକେ ଅଧିକ ରହିଛି, ରେଟ୍ ମଧ୍ୟ ଅଧିକ ରହିଛି। କ'ଣ କହିବେ ସାର୍, ଆଜି କିଭଳି ଭାବେ ଛାଡ଼ଖାଇ ଆପଣ ପାଳନ କରିବେ କ'ଣ?
ଆମ ଆପଣ ଇଏ କରନ୍ତୁ, ମୁଁ କେହି କହିହେବନି।
ନିଶ୍ଚୟ ଦେଖୁଥିଲେ ଅନେକ ଲୋକଙ୍କର ଏଠି ଭିଡ଼ ମଧ୍ୟ ରହିଛି, କାରଣ ରବିବାର ରହିଛି। ରବିବାରକୁ ଆଖି ଆଗରେ ରଖି ମାଛ ବ୍ୟବସାୟୀ ମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ମାଛ ଆଣିଛନ୍ତି। ବିଶେଷ କରି ଯେଉଁ ଆନ୍ଧ୍ରରୁ ଯେଉଁ ମାଛ ଆସୁଛି, ଆଜି ବ୍ରହ୍ମପୁର ସହରକୁ 25 କୁଇଣ୍ଟାଲରୁ ଅଧିକ ମାଛ ଆସିଥିବା ସୂଚନା ମଧ୍ୟ ମିଳିଛି।